ଆଜି ସକାଳୁ ସକାଳୁ ମୋ ପୋଖରୀର ଦୃଶ୍ୟ ଦେଖେଇବି। ଏଇଠି ଦେଖନ୍ତୁ, ମାଛମାନେ ଦାନା ଖାଉଛନ୍ତି କେତେ ଆନନ୍ଦରେ। ଖାଦ୍ୟ ପାଇଲେ ଖାଦକ ଯେ କେତେ ଖୁସି ହୁଏ, ଏଇଥିରୁ ସ୍ପଷ୍ଟ ଅନୁମେୟ। ତାପରେ ଦେଖନ୍ତୁ, ହଂସ ଯୋଡ଼ିକ ପହଁରି ପହଁରି ଆସୁଛନ୍ତି। ସିଏ ତାଙ୍କର ସକାଳୁ ଟିକେ ଫ୍ରେଶ୍ ହେଉଛନ୍ତି। ଗାଧୁଆ ପାଧୁଆ ସାରିଲେ ଖାଦ୍ୟ ଫାଦ୍ୟ ଟିକେ ସଂଗ୍ରହ କରିବେ, ତାପରେ ଖରା ଉଠିଲେ ସେ ରେଷ୍ଟ ନେବେ। ତେଣୁ ସକାଳେ ସେପଟେ ଦେଖନ୍ତୁ ଶିବଙ୍କ ମନ୍ଦିର, ଆମର ବ୍ରାହ୍ମଣ ଆସି ପୂଜା ଆରମ୍ଭ କରିଦେଇଛନ୍ତି। ତେଣୁ ସକାଳଟା ସବୁବେଳେ ସୁନ୍ଦର। ସୂର୍ଯ୍ୟୋଦୟ ହେବେ, ତାପରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ ହେବ। ଲୋକମାନଙ୍କର କୋଳାହଳ ଆସ୍ତେ ଆସ୍ତେ ବଢ଼ିବ, ବଜାର ଘାଟରେ ଲୋକଙ୍କ ସଂଖ୍ୟା ବଢ଼ିବ, ଆଉ ଶ୍ରମଜୀବୀମାନେ ତାଙ୍କର କାମକୁ ବାହାରିଯିବେ। ତେଣୁ ସକାଳର ଦୃଶ୍ୟ ସବୁବେଳେ ମନୋରମ।